ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବା। ତ ଦେଖନ୍ତୁ, ଯେତେବେଳେ କି ପ୍ୟାଣ୍ଟରେ ତା'ର ଆମର ଏମିତି ତ ସୂତା ଗୁଡ଼ିକ କ'ଣ ହୁଏ ନା, ତ ଏଇ ଟାଇପ୍ରେ ଆମର ଥାଏ, ତାପରେ କି ଭିତରକୁ ଲାଗିଯାଇଥାଏ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କି ତାକୁ ଯଦି ଆମେ ଗଣ୍ଠିଟି ଲଗେଇ ନେବା, କ'ଣ ହେବ ନା, ଏମିତି ଫାଷ୍ଟ କି ଗୋଟେ ଗଣ୍ଠିକୁ ଲଗେଇଦେଲେ, ତାପରେ ଏମିତି ଧରିକି ଗୋଟେ ସୂତାକୁ ଆର ସାଇଡ଼୍କୁ ଏମିତି ମୋଡ଼ିକି ତ ବାହାର କରିନେବା। ତାପରେ ଆପଣ ଦେଖିଲେ ହିଁ ଧ୍ୟାନ ସେ ଜାଣିପାରିବେ। ତାପରେ କି ଏମିତି କରିକି ଆଉ ଗୋଟେ ସାଇଡ଼୍ରେ ଏମିତି ବାହାର କରିନେବା। ତାପରେ କି ଯଦି କି ଆମେ ସାନ ବଡ଼ କରିବାର ଅଛି, ତ ନହେଲେ କି ଏମିତି ରଖିଦେଲେ କ'ଣ ହୁଏ ନା, ସେମିତିରେ ଭିତରକୁ ସୂତାଟି ଚାଲିଯାଏ। ତାପରେ କି ଆମକୁ ପୁଣି ଫୁଲରେ ପୁଣି ଖୋଲିକି ତାକୁ ପୁଣି ଲଗାଇବା ପାଇଁ ପଡ଼ିଥାଏ। ତ ସେମିତିରେ ଦେଖନ୍ତୁ, ଏମିତି ସାନ ବଡ଼ କରିହେବ। ଆଉ ଆମର ଯେମିତିକି ଗଣ୍ଠିରେ ପଡ଼ିଯାଏ, ବିଲକୁଲ ହିଁ ଗଣ୍ଠିଟି ବି ପଡ଼ିବନି। ତ ସେମିତିରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆପଣ ଆକୁ ଏମିତି ବ୍ୟବହାର କରିପାରିବେ। ତାପରେ ଆମର ତ ରହିଛି ଦେଖନ୍ତୁ ନେକ୍ସଟ ଏମିତି ଲଙ୍କାକୁ ନେଇକି। ତ ଶୁଖିଲା ଲଙ୍କାରେ ଯେତେବେଳେ କି ଆମେ କୌଣସି ଆମର ଯାହା ବି ରୋଷେଇ କରିଥାଉ, ଦେଇଥାଉ, ତ ଆପଣଙ୍କର ଯେତେବେଳେ ବି ଦେଉଛନ୍ତି, ଆମର ଏମିତି କିଛି ଗରମ ପାଣିକୁ ଟିକେ ନେଇକି ସେଠି ଲଙ୍କାଟିକୁ ରଖିନେବେ। ତାପରେ ଟିକେ ସମୟ ରହିଲା ପରେ ଆମର ବାହାର କରିନେବା। ତାପରେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିକି ତ ଆମର ମସଲାରେ ଦେଇପାରିବେ, ଯାହାକି ଆମକୁ ତ ବିଲକୁଲ ହିଁ ଆମର ଏସିଡ଼ିଟି ତ ଗ୍ୟାସ୍ ଜମା ବି ହେବନି। ତ ଏମିତି କରିକି ଆପଣ ଆକୁ କାମରେ ଲଗେଇ ପାରିବେ। ତ ତାପରେ କି ଆମର ଦେଖନ୍ତୁ, ତ ଯେତେବେଳେ ଏମିତି ଦେଖନ୍ତୁ, ଆମର ଯେକୌଣସି ବି ଆମର ଡବାରେ ଆମେ ରଖିଥାଉ ବିସ୍କିଟ୍ ଏକା, ତ ତା'ର ଢକ୍କନଟି ପୁରା ଲୁଜ୍ ରହୁଥାଏ, ପୁରା ଢିଲା ରହୁଥାଏ। ତ ତାପରେ ଆମେ କ'ଣ କରିବା ନା, ତ ସେଥିରେ ତ ଆମର ଢକ୍କନଟି ପୁରାପୁରି ଆମର ଜମା ବି ଆମେ କାମରେ ଲଗେଇ ନ ପାରିଥାନ୍ତୁ। ତ କିନ୍ତୁ ଆମର ଦେଖନ୍ତୁ, ସେମିତିରେ କି ଆମର କୌଣସି ଗୋଟେ ଜରିକୁ ଏମିତି ମୁଁ ବିସ୍କୁଟ୍ ଜରିଟି ବି ଏମିତି କାଟି ନେଇଛି। ତାପରେ କି ଆମର ସେଠି ଢକ୍କନଟା ଏମିତି ପୁରା ଲଗେଇ ଦେଉଛି, ଯାହାକି ବହୁତ ହି ବଢ଼ିଆ ଭାବରେ ପୁରା ଟାଇଟ୍ ହେଇକି ରହିବ। ଜମା ବି ତା ଭିତରକୁ ଆମର ଯାହାକି ହାୱା ପଶିକି ଜିନିଷ ଗୁଡ଼ିକ ପୁରା ନଷ୍ଟ ହେଇଯାଏ। ତ ପୁରା ଏମିତିରେ ରଖିଦେବେ, ଆପଣଙ୍କର ଟାଇଟ୍ ହେଇକି ରହିଥିବ। ତାପରେ ଦେଖନ୍ତୁ, ନେକ୍ସଟରେ ଏମିତି ଆମର ଗୋଟେ ବକ୍ସ ଟାଇପ୍ରେ କାର୍ଡ଼ବୋର୍ଡ଼ରେ, ତ ଏଇ ଟାଇପ୍ରେ ବକ୍ସ ଦେଖନ୍ତୁ, ବହୁତ ହି ଛୋଟ ଟାଇପ୍ରେ ଆଉ ବହୁତ ହି ବଢ଼ିଆ ଅଛି। ତ ଆମେ ଆକୁ କ'ଣ କରିବା? ତ ଏଇଠି ଆମର ଦେଖନ୍ତୁ, ଛୋଟ ମାପରେ ଆମର ଗଞ୍ଜି ଗୁଡ଼ିକ ଯାହାକି ଆମେ ବ୍ୟବହାର ନ କରୁଛେ, ତ ତାକୁ ଆମର କ'ଣ କରିବା, ଏଠି ପୁରା ସେଟ୍ କରିକି ଆମେ ଲଗେଇ ନେବା। ତାପରେ କି ଦେଖନ୍ତୁ, ପୁରା ତା'ର ସେଟ୍ ହେଇଯିବ। ଆକୁ ଲଗେଇ ନେଇ ସାରିଲା ପରେ ଆମେ ତ ତାକୁ ପୁରା ଆମର ପୁରା ତାକୁ ସେଟ୍ କରିନେବା। ତ ଭଲସେ ତାକୁ ଏମିତିକି ପୁରା ଯେମିତିକି ପୁରା ତା'ର ସେଟ୍ ହେଇକି ରହିବ, ତ ସେଇ ମାପରେ ଆମେ ତାକୁ ଲଗେଇ ନେବା, ଯାହାକି ଆମକୁ କାଟିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଲଗେଇ ନେଲା ପରେ ତ ପୁରା ଏମିତି ଆମେ ଲଗେଇ ନେଲେ। ତାପରେ ଆମେ କ'ଣ କରିବା, ବଢ଼ିଆ ଭାବରେ ଆମର ହେଇଗଲା ପରେ ତ ପୁରା ଫିଟ୍ ହେଇକି ରହିଯାଉଛି ଦେଖନ୍ତୁ। ତ ତାପରେ ଆମେ ଆକୁ କ'ଣ କରିବା, ଆପଣଙ୍କର ଯାହା ଏକ୍ସଟ୍ରା ରହିଲା, ତ ଭିତରକୁ ଏମିତି ଦେଇଦେବେ ତାକୁ ଭିତରକୁ ଟିକେ। ତ ସେ କାର୍ଡ଼ଟାରେ, କାର୍ଡ଼ବୋର୍ଡ଼ରେ ଏମିତିକି ଭିତର ପାଖକୁ ମୋଡ଼ିଦେବେ, ଯାହାକି କପଡ଼ା ଗୁଡ଼ିକ ଭିତରକୁ ଅଧିକ ରହିବନି। ତ ସେମିତିରେ ଆମେ ତାକୁ ପୁରାପୁରି ଲଗେଇ ନେଇ ସାରିଲା ପରେ, ରଖି ନେଇ ସାରିଲା ପରେ ତାକୁ ଆମେ କ'ଣ ଜିନିଷ ରଖିବା, ଯାହାକି ଆପଣଙ୍କର ପିଲାମାନଙ୍କର ତ କପି ହେଉ କି କିଛି କପଡ଼ା ହେଉ, ତ ଯାହା ବି ଆପଣ ରଖିବା ପାଇଁ ଚାହୁଁଥିବେ, ତ ଆରାମସେ ଆକୁ ରଖିପାରିବେ। ତ ବହୁତ ସାରା କପଡ଼ାକୁ ବି ରଖିପାରିବେ, ଏମିତି ଆମର ବୁକ୍ କି କପି ଏସବୁ ଜିନିଷକୁ ବି ରଖିପାରିବେ, ଯାହାକି ପିଲାମାନଙ୍କୁ ଆଉ ଖୋଜିବା ପାଇଁ ବି ପଡ଼ିବନି ବାରମ୍ବାର। ତ ଯେଉଁଠି ଆମେ ସେମାନେ ପଢ଼ୁଛନ୍ତି, ତ ସେଇ ଜାଗାରେ କି ଏମିତି ରଖିଦେବେ, ଯାହାକି ସାଙ୍ଗେ ସାଙ୍ଗେ ସେମାନଙ୍କୁ ମିଳିଯିବ। ତ ନେକ୍ସଟ ରହିଛି ଆମର କୌଣସି କପଡ଼ାରେ ଯଦି କି ଆମର ଏମିତି ନେଲ୍ ପାଲିସ୍ ଗୁଡ଼ିକ ପଡ଼ିଯାଏ, ତାହେଲେ କି ଆମେ ତାକୁ କ'ଣ କରିବା ନା, ତ ଯେତେବେଳେ ବି ପଡ଼ିଯାଉ, ତ ଯେତେବେଳେ କି ଏମିତି ପଡ଼ିଯାଉଛି, ଆମେ କ'ଣ କରିବା ନା, ତ ଯେତେବେଳେ କି ଶୀଘ୍ରରେ ପଡ଼ିଯାଉଛି, ମାନେ କି ଓଦା ଥିବ, ତାହେଲେ ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ତାକୁ ଲୁଣକୁ କିଛି ନେଇଯିବେ। ତ ତାପରେ ଆମେ ସେଠି ଲୁଣକୁ ପକାଇଦେବା। ଦେଖିବେ ଆପଣଙ୍କର ଏମିତି ବଢ଼ିଆ ଭାବରେ ଛାଡ଼ିଯିବ, ଯାହାକି ଆମକୁ କୌଣସି ଜିନିଷ ଦେଇକି ବି ସଫା କରିବା ପାଇଁ ପଡ଼ିବନି କି ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଏମିତି ଦେଖନ୍ତୁ, ଲୁଣ ଗୁଡ଼ିକ ଆମେ ଦେଇ ନେଇକି ତାକୁ କ'ଣ କରିବା, ତ ହାତରେ ଟିକେ ଏମିତି ଘଷି ନେବା, ଯାହାକି ଯେତେ ସାରା ବି ଦାଗ ଥିବ, ତ ଆପଣଙ୍କର ଯେତେ ହାର୍ଡ଼ କଲର୍ ହେଇଥାଉ, ତ ବହୁତ ହି ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଏମିତି କରିକି ମୁଁ ଆକୁ ପୁରାପୁରି ଛଡ଼େଇ ନେଉଛି। ତ ଆପଣଙ୍କୁ ଛଡ଼େଇକି ଦେଖୁଛି ଯେ କେମିତି ଟାଇପ୍ର ଆମର ତା'ର ଦାଗ କଲର୍ ଗୁଡ଼ିକ ସବୁ ଛାଡ଼ିଗଲା।
ତ ନେଲ୍ ପଲିସ୍ରେ ଦେଖନ୍ତୁ, ପୁରା ଏମିତି ରହିଥିଲେ କ'ଣ ହୁଏ ନା, ତାକୁ ଛଡ଼େଇବା ପାଇଁ ବହୁତ ହି କଷ୍ଟ ଲାଗିଥାଏ। ତ ଏମିତି ଦେଖନ୍ତୁ, ମୁଁ ଛଡ଼େଇ ନେଲି। ଛଡ଼େଇ ନେଲା ପରେ ତ ସେ ଜାଗାରେ ପୁରାପୁରି ଛାଡ଼ି ଯାଇଛି। ତ ଏମିତି କରିକି ଆପଣଙ୍କର ଛଡ଼େଇ ନେବେ, ଯେଉଁଠି ବି ଆପଣଙ୍କର ପଡ଼ିଥାଉ। ତ ଆପଣ ଯଦି ତଳେ ବି ଏମିତି ପଡ଼ିଯାଉଛି, ତାହେଲେ କି ଆପଣ ଲୁଣରେ ଏମିତି ଲଗେଇକି ତାକୁ ସଫା କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ଜାଗାରେ ଆମର ଛଡ଼େଇଥିଲି, ତ ବିଲକୁଲ ହିଁ ନାହିଁ। ତ ଆମେ କ'ଣ କରିବା ନା, ଏବେ ତ ଯେଉଁ ଜାଗାରେ ଯେମିତିକି ରହିଛି, ତ ତାପରେ ଆମେ ତାକୁ ଟିକେ ଖାଲି ନର୍ମାଲ୍ ପାଣିରେ କି ତାକୁ ଧୋଇ ନେବା, ଯାହାକି ବିଲକୁଲ ହିଁ ଜମା ବି ଆଉ ଯେ ଟିକେ ଟିକେ ହାଲକା କଲର୍ ଯେ ଆପଣଙ୍କୁ ଲାଗୁଛି, ତ ସେ ବିଲକୁଲ ହିଁ ନୁହେଁ। ତ ଆରାମସେ ଆପଣକୁ ଛଡ଼େଇ ନେବେ। ତ ଏମିତିରେ କରିକି ତାକୁ ନର୍ମାଲ୍ ପାଣିରେ ତାକୁ ଟିକେ ଧୋଇ ନେବେ। ଧୋଇ ଦେଇ ସାରିଲା ପରେ ଦେଖିବେ, ଏତେ ସୁନ୍ଦର ଭାବରେ ଆପଣଙ୍କର ପୁରାପୁରି ତ ସଫା ଜଣାପଡ଼ିଯିବ। ତ ଆମକୁ ଆଉ ପରିଶ୍ରମ ବି କରିବା ପାଇଁ ପଡ଼ିବନି, ଖୁବ୍ ସହଜରେ ଆମର ନେଲ୍ ପଲିସ୍ରେ ଦାଗ ଗୁଡ଼ିକ ଛାଡ଼ିଯିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଆମର ପେନ୍ର ତା'ର କେପ୍ ଗୁଡ଼ିକ ଆମେ କ'ଣ କରିବା ନା, ତ ଯେତେବେଳେ କି ଆମେ ତ ଛୁଞ୍ଚି ଗୁଡ଼ିକ, ତ କେପ୍ରେ ବି ଆମର କାମ ଅଛି ଆଉ ପେନ୍ଟିରେ ବି କାମ ଅଛି। ଯେତେବେଳେ ଢେର ସାରା ଛୁଞ୍ଚି ଏସବୁ ଥାଏ, ଆମେ କ'ଣ କରିବାକୁ ତ ସେଠି ଏମିତି ଲଗେଇକି ରଖିନେବା। ତ ଆମର ଏମିତି ପୁରାପୁରି ଦୁଇ ସାଇଡ଼୍ରେ ଏମିତି ଲଗେଇକି ରଖି, ତ ଏମିତି ରଖିନେଲେ କ'ଣ ହେବ ନା, ଆମର ଯେତେ ସାରା ବି ଛୁଞ୍ଚି ଥିବ, ତ ବିଲକୁଲ ହିଁ ଏପଟ ସେପଟ ହେଇକି ହଜିବନି। ତ ଗୋଟେ ଜାଗାରେ ଏମିତି ଢେର ସାରା ଛୁଞ୍ଚିକୁ ଆପଣ ରଖିପାରିବେ। ଆପଣ ଚାହିଁଲେ ପୁରାପୁରି ଛୋଟ ଛୋଟ ହୁକ୍ ଯାହାକି ଆମେ ଲଗେଇଥାଉ ଆମର କୌଣସି କପଡ଼ାରେ, ତ ତାକୁ ବି ନେଇକି ଆପଣଙ୍କର ରଖିନେବେ। ଦେଖିବେ, ବହୁତ ସାରା ଜିନିଷ ରହିଯିବ। ତାପରେ ଦେଖନ୍ତୁ, ନେକ୍ସଟ ସେମିତି ଆମର ତ କଇଁଚିକୁ ଆମେ ଯଦି ଏମିତିରେ ରଖିଦେଇଥାଉ, ତ କ'ଣ ହୁଏ ନା, ତା'ର ମୁହଁଟି ଏମିତି ଟାଇପ୍ରେ ଯଦି କି ରଖିଦେଇଥାଉ, ତ ମୁହଁଟି ଏପଟ ସେପଟ ଆମର ବ୍ୟାଗ୍ରେ ଯଦି ରଖିଥାଉ କି କୌଣସି ବି ଜାଗାରେ ଏମିତି ଦେଖନ୍ତୁ, ପୁରାପୁରି ଏମିତି ଖୋଲି ଯାଇକି ତ ଏପଟ ସେପଟ ହେଇଯାଇଥାଏ, ବହୁତ ବି ଜାଗା ବି ନେଇଥାଏ। ଆମେ କ'ଣ କରିବା ନା, ଏଠି ଆମର ପେନ୍ର କେପ୍ ଗୁଡ଼ିକ ଯାହାକି ବ୍ୟବହାର ନ ହେଉଛି, ଆମେ ସେଠି ଏମିତି ଲଗେଇକି ରଖିନେବା, ଯାହାକି ଜମା ବି ଆଉ ସେ କଇଁଚିଟି ଜମା ପିଟିବନି। ତ ସେମିତିରେ ଆପଣ କେପ୍ଟି କାଢ଼ିବେ, ତାପରେ ଆକୁ ଆପଣଙ୍କର କାମରେ ଲଗେଇ ପାରିବେ। ତ ଏମିତିରେ କରିକି ଆପଣଙ୍କର ଯେଉଁଠି ବି ଟାଙ୍ଗିବା ପାଇଁ ଚାହାନ୍ତି, ତ ସେଠି ଟଙ୍ଗେଇ ନେବେ। ନହେଲେ କି ଖାଲିରେ ଟାଙ୍ଗିଥିଲେ କ'ଣ ହୁଏ ନା, ସେଗୁଡ଼ିକ ଖସି ଯାଇଥାଏ। ତ ଏମିତି କରିକି ଆପଣ ଆକୁ କାମରେ ବି ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, ଆପଣ କଇଁଚିରେ ଯାହା ବି ଏମିତି ଆମର ଯେଉଁଠି ବି ରଖୁଛନ୍ତି, ତ ଏମିତିରେ କି ଆପଣ କେପ୍କୁ ଲଗେଇକି ରଖିନେବେ, ତ ଜମା ବି ଏପଟ ସେପଟ ହେବନି।